ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ ଦେଖନ୍ତୁ ଜଙ୍ଗଲରେ କେମିତି ନିଆଁ ଲଗେଇ ଦେଇଛନ୍ତି। ମହୁଲ ପିଠା ବଢ଼ିଆ ଲାଗିବ, ପୁରା ମିଠା। ଦେଖନ୍ତୁ କେଭଳିଆ ମହୁଲ ମୁନା ତୋଳୁଛି। ସେଟା କଞ୍ଚା ଖାଇହବ ନା?
ଖାଉନ।
ହେସ୍ ନା।
ନିଶା ହେଇଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ଭ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଏବେ ପାଖାପାଖି ହେବ 9ଟା। ମୁଁ ଏବେ ରେଡ଼ି ହେଇଗଲାଣି। ଏବେ ମୁଁ ଯିବି ତ୍ରିଷାକୁ ଆଣିବାକୁ ସ୍କୁଲ। ହଁ, ଆପଣମାନେ ଯେମିତି ଜାଣିଛନ୍ତି ତାଙ୍କର ସବୁ ପରୀକ୍ଷା ଷ୍ଟାର୍ଟ ହେଇଗଲାଣି, ତ୍ରିଷାର ପରୀକ୍ଷା ଷ୍ଟାର୍ଟ ହେଇଗଲାଣି। ତ ତ୍ରିଷା ସକାଳୁ ଯାଇଛି, ତ ମୁଁ ଏବେ ଯାଉଛି ତାକୁ ଆଣିବି। ତାର 9ଟା ବେଳେ ସରିବ, 9ଟା ସାଢ଼େ 9ଟାରେ ସରିବ। ତ ମୁଁ ଏବେ ରେଡ଼ି ହେଇଗଲିଣି। ତା ପୂର୍ବରୁ ମୁଁ ଏମିତି ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଚାଲନ୍ତୁ ଦେଖନ୍ତୁ। ମୁଁ ଏବେ ବର୍ତ୍ତମାନ ଛାତ ଉପରେ ଅଛି। ଛାତ ଉପରେ ଆମର କେମିତି ଭ୍ୟୁ ଦେଖନ୍ତୁ। ପୋଖରୀଟା ସେପଟେ ଆପଣମାନେ ଦେଖିପାରୁଥିବେ, ଗୋଟେ ମନ୍ଦିର ଅଛି, ଏଇଟା ହେଉଛି ଆମ ଗାଁ ମନ୍ଦିର। ସକାଳୁ ବହୁତ ବଢ଼ିଆ ଭ୍ୟୁ ଲାଗୁଛି। ସରିଗଲା ତ ଆଜି କିସ ଥିଲା?
ଆଜି ମାତୃଭାଷା।
କାଲି?
କାଲି ବିଜ୍ଞାନ।
ଆଚ୍ଛା, ଭଲ ହେଇଛି।
ହଁ।
ତ ତ୍ରିଷାର ଏକ୍ଜାମ୍ ସରିଗଲା। ହଉ ହଉ, ଫ୍ରେଶ୍ ହେଇଯା। ଟୁନାନୀ ତେବେ କହିଲେ ପୁଣି 10ଟା ବେଳକୁ ଆସିବେ।
ହଁ।
ହଉ ସାଙ୍ଗମାନେ, ଆମର ଆଜି ଗୋଟେ ପ୍ରୋଗ୍ରାମ୍ ଥିଲା, ତ ମହାବୀର ଫାଉଣ୍ଡେସନ୍ ପ୍ରୋଗ୍ରାମ୍ ଥିଲା। ପ୍ରୋଗ୍ରାମ୍ ସାରି ଫେରିଲା ବେଳେ ତ ଆମେ ଜାଣିବାକୁ ପାଇଲୁ ଯେଉଁ ଆମର ଏଠି ପାଖରେ ଅଛି କୁଲଢିଆ ଅଭୟାରଣ୍ୟ, ଯେଉଁ ଜଙ୍ଗଲ ଅଛି, ସେ ପାଖରେ ନିଆଁ ଲାଗିଛି। ତ ସାଙ୍ଗମାନେ ଦେଖିପାରୁଥିବେ ଆମର ସବୁ ମହାବୀର ଫାଉଣ୍ଡେସନର ସଦସ୍ୟମାନେ ସବୁ ଚାଲିଛନ୍ତି। ଆମେ ଅଲରେଡ଼ି ଜଙ୍ଗଲ ଭିତରେ ଆସି ପହଞ୍ଚି ଯାଇଛୁ। ସମସ୍ତେ ଯାଉଛନ୍ତି, ଦେଖିବା କେଉଁଠି ନିଆଁ ଲାଗିଛି। ଆମ ଦ୍ୱାରା ଯେତିକି ସମ୍ଭବ ଆମେ ଟ୍ରାଏ କରିବା ନିଆଁ ଲିଭାଇବା ପାଇଁ। ଆଉ ସଚେତନ ବାର୍ତ୍ତା ବି ଆମେ ଏଠିକାର ଗାଁ ଲୋକମାନଙ୍କୁ ବି ଦେଉଛୁ। ଆଗରୁ ବି ଅଲରେଡ଼ି ଦେଇସାରିଛୁ। ବ୍ୟାନର ବି ଆସିକି ଆମେ ସବୁ ଲଗେଇଛୁ ଜଙ୍ଗଲ ରାସ୍ତା କଡ଼ରେ, ଆମର କୁଲଢିଆ ରାସ୍ତା କଡ଼ରେ, କି ଜଙ୍ଗଲରେ ନିଆଁ ଲଗାନ୍ତୁନି ବୋଲି। ତ ଏପଟେ ମୁନା ବାବୁ ପାଖ ବାବୁ ଚାଲିଛନ୍ତି। ମୁନା ବାବୁ, କ'ଣ କହିବ?
ଆଜ୍ଞା। ବହୁତ ଥକିଗଲେଣି ଖରାରେ, କେମିତି ଲୋକମାନେ ନିଆଁ ଲଗାଉଛନ୍ତି।
ପ୍ରବଳ ଖରା, ମାନେ ଟିକେ ଲାଗିବ ମାନେ ନିଆଁ ପୁରା ହେଉଛି ବ୍ୟାପିଯିବ। ହଁ, ତ ଏବେ ସବୁ ମିଡ଼ିଆ ବାଲା ବି ଆସିଥିଲେ, ମିଡ଼ିଆ ଭାଇ ବାଲା ମାନେ ଓଟି ବାଲା, ସିଏ ବି ରିପୋର୍ଟ କରିକି ଗଲେ।
ପୁରା ବ୍ୟାପିଯିବ।
ଦେଖୁଥିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ଘଞ୍ଚ ଜଙ୍ଗଲ। ଚାଲନ୍ତୁ ଦେଖନ୍ତୁ ଜଙ୍ଗଲରେ କେମିତି ନିଆଁ ଲଗେଇ ଦେଇଛନ୍ତି। ଦୟାକରି ଏମିତି କାମ କରନ୍ତୁନି। ଜଙ୍ଗଲରେ ବହୁତ ପଶୁପକ୍ଷୀ ରହୁଛନ୍ତି, ତା ସହିତ ବି ବୃକ୍ଷ ସବୁ ନଷ୍ଟ ହେଉଛି। ଆପଣମାନେ ଦେଖନ୍ତୁ, ଏମିତି ବି ଲୋକ ଅଛନ୍ତି ଦୁନିଆରେ, ଜଙ୍ଗଲରେ ଆସିକି ନିଆଁ ଲଗେଇ ଦେଉଛନ୍ତି।
ସଂଗଠନ ତରଫରୁ ଆମେ ନିଆଁ ଲିଭା ବି କାର୍ଯ୍ୟକ୍ରମ କରୁଛୁ, ତା ସହିତ ସଚେତନ ବାର୍ତ୍ତା ଦେଉଛୁ।
ତ ଦେଖନ୍ତୁ, ଚାରକୁଳି ହେଇଛି, ଚାରକୁଳି ଗଛ ବହୁତ ବଢ଼ିଆ ଲାଗେ। ଏସବୁ ପାଚିନି, କଞ୍ଚା ଅଛି। ଦେଖନ୍ତୁ, ଏପଟେ ସବୁ କଞ୍ଚା ଅଛି, କଞ୍ଚା ଅଛି, ପାଚି ନାହିଁ, ପାଚିନି, ପାଚିନି ଆସିବା। ପ୍ରବଳ ଖରା ହେଇଛି, ଅତିରିକ୍ତ ଖରା। ସକାଳୁ ସକାଳୁ ଆସିବ ଭଲ ଲାଗିବ। ସକାଳୁ କାହିଁ ଭଲ ବାହାରିବ ଯେ? ଭୋରୁ ଭୋରୁ ଆସିଲେ ଭଲ ବାହାରିବ, ସକାଳୁ କାହିଁ ଭଲ ବାହାରିବ? ଏଇ ଚାରକୁଳି ଫାରକୁଳି ନେବା ପାଇଁ ସକାଳୁ ସବୁ ସକାଳୁ। ହଁ, ମହୁଲ, ଏଇଟା ସବୁ ମହୁଲ ଗଛ ଦେଖନ୍ତୁ, ମହୁଲ ଫୁଲ।
ଗଛଟା ଦେଖ।
କାହିଁ ମହୁଲ ଗଛଟା କେଟା? ଏଇ ମହୁଲ ଗଛ ଦେଖନ୍ତୁ। ଏପଟେ ସବୁ ଜଙ୍ଗଲ ଜାତୀୟ ଦ୍ରବ୍ୟ ବହୁତ ବଢ଼ିଆ। ଏଇଟା ପାଚିଛି ନା?
ନୂଆ ନା ମହୁଲ ନୂଆ।
ଏଟା କଞ୍ଚା ଅଛି?
ଏଇ ପାଖରେ
ହଁ, ମହୁଲ କୋଉଠି? ଦେଖନ୍ତୁ ମହୁଲ ଗଛ ଦେଖନ୍ତୁ।
ଏଇ ଖସିଲା, ଲାଇଭ୍ ଖସିଲା ଗୋଟେ ମୋ ପାଖରେ, ପୁରା ଲାଇଭ୍ ଖସିଲା।
ଏଇ ସେଟା ନା ଦେଖନ୍ତୁ ନା, ସବୁ ଦେଖିଲୁ ମହୁଲ ଦେଖନ୍ତୁ ମହୁଲ। ସେଟା କ'ଣ? ସେଟା କେମିତି କ'ଣ ଖାଏ?
ଏଇଟା ପୁରା ପିଠା କରିକି ଖାଆନ୍ତି।
ସେଟା ଛଡ଼ା ଯିବ ନା?
ହଁ, ଛଡ଼େଇକି ବାଟିକି ପିଠା କରିକି ଖାଇବେ।
ହଁ,
ମହୁଲି ବି ହୁଏ, ଏଥିରୁ ମାଦକ ଦ୍ରବ୍ୟ ବି ତିଆରି ହୁଏ।
ମାଦକ ଦ୍ରବ୍ୟ ବି ତିଆରି ହୁଏ ମହୁଲି।
ପୁରା ଫୁଲ୍ ନିଶା, ଫୁଲ୍
ଫୁଲ ନିଶା। ଏପଟେ ଖାଲି ମହୁଲ ଗଛ, ତାଳ ଗଛ। ଏଇ ଏଟା ଗୋଟେ ମହୁଲ ଗଛ।
ଚୁବେଇ ଦେଲେ ବି ନିଶା ହେଇଯିବ, ଚୁବେଇ ଦେଲେ ବି ଚାରି ପାଞ୍ଚଟା କତରୁ ନିଶା ହେଇଯିବ।
ହଁ, ଚୁବେଇ ଦେଲା ନା?
ହଁ, ବହୁତ ପାୱାରଫୁଲ୍।
ନା, ହଁ ନା, ଚୁବେଇଲେ କି ହବ ନା? ମହୁଲ ପିଠା ମୁଁ ଖାଇଛି, ମହୁଲ ପିଠା ବଢ଼ିଆ ଲାଗେ। ଚାଲ ଯିବା। ତ ସାଙ୍ଗମାନେ, ଆମର ହେଉଛି ପ୍ରୋଗ୍ରାମ ସରିଗଲା, ତ ଆମେ ଏବେ ଯିବା ଘରକୁ ଯିବା। 12ଟା ପାଖାପାଖି ହେଲାଣି। ବହୁତ ଜୋରସେ ଖରା କରିଛି ପାଖାବୁ, ବହୁତ ଜୋରସେ ଖରା କରିଛି ନା?
ଖରା ମାନେ ଝାଳ ତ କଳା ଝାଳ।
ଗଲାବେଳେ ଏଇଠି ଗୋଟେ ମହୁଲ ଗଛ ଆମେ ଦେଖିଲୁ। ମହୁଲ ଦେଖନ୍ତୁ କେମିତି ପାଚିଛି।
ଦେଖ
ମୁନା ଦେଖିବା, ଦେଖିଲୁ, ହଲେଇଲୁ ଦେଖିବା।
ଦେଖ, ପୁରା ମୋ ତୋଳି ଆଣିଛି, ଦେଖ ପୁରା ଡାଇରେକ୍ଟ ତୋଳି ଆଣିଛି।
ହଁ ଦେଖିବା,
ଏଗୁଡ଼ା
ମୁନା ଗଲା ତୋଳିବାକୁ। ଟିକେ ରହ, ମୁଁ ଟିକେ ଦେଖୁଛି କ୍ୟାମେରାରେ, ଆମ ସବସ୍କ୍ରାଇବର ଭାଇମାନେ ଦେଖିବେ।
ଏଇରେ
ଆପଣମାନେ ଦେଖନ୍ତୁ ମହୁଲ ସେଟା ପାଚିଛି।
ଏଇରେ ଏଇରେ ଏଇଟା ଏଇ ଦେଖ, ଏଇଟାକୁ ଟାଣିବି ବାହାରି ପଡ଼ିବ।
ହଁ ଆଚ୍ଛା, ଦେଖିଲୁ ଟିକେ, ଦେଖନ୍ତୁ କେମିତି ମହୁଲ ଗଛ।
ଏଇଟା ଏବେ ଛଡ଼େଇକି
ଏଟା ସବୁ ଖସି ପଡ଼େ ନା? ମହୁଲ ପିଠା ବଢ଼ିଆ ଲାଗେ, ପୁରା ମିଠା। ଦେଖନ୍ତୁ କେଭଳିଆ ମହୁଲ ମୁନା ତୋଳୁଛି।
ଖସିଗଲା ଗୋଟେ।
ସେଟା କଞ୍ଚା ଖାଇହବ ନା?
ଖାଉନ,
ହେସ୍ ନା,
ନିଶା ହେଇଯିବ
ନିଶା ହେଇଯିବ।
ପୁରା। ଖାଇଦେବ ନିଶା ନିଶା ରାତି।
ହଁ
ନବ କି ଆଉ ଦିଟା ନବ କି ତୋଳିବି?
ନା, ତା ପଳେଇ ଆଉ ଆଇଲେ ପରେ ଆଇଲେ ନେବା।
ଏଇଟା ପୁରା ହେଇଯାଇଛି କିନ୍ତୁ ପୁରା ପରଫେକ୍ଟ ହେଇଛି ଖାଇବା।
ହଉ, ସେତିକି ଆଣ, ଦେଖିବା ଟେଷ୍ଟ କରିବା। ଦେଖ କେମିତି ଲାଗୁଛି ଦେଖିବା। ଏ ଦେଖନ୍ତୁ ସାଙ୍ଗମାନେ ମହୁଲ, ଏଇଥିରୁ ମହୁଲ ପିଠା ହୁଏ। ଏଇଟା କେମିତି ଖାଆନ୍ତି? ଛୋଟା ନା
ଛଡ଼ା ଛୁଡ଼ି ନାହିଁ, ଏଇ ଆ ଭିତରଟା ଖାଲି ଖୋଲି ଦେଇକି ଖାଇବ।
କେମିତି ଭିତରଟା ତୁ ଦେଖିବା କେମିତି ଖାଉଛୁ ଖାଆନ୍ତି।
ଖାଇ ଶିଖିନି ଏଇଟା, ତଥାପି ଦେଖି।
ତ ଚାଲନ୍ତୁ ଯିବା ଏବେ, ଖରା ପ୍ରବଳ ମାତ୍ରାରେ କଲା। ଆପଣଙ୍କୁ ଯେମିତି ମୁଁ ଦେଖେଇଲି ମହୁଲ, ମୁନା ତୋଳିଲା, ମୁନା ଦେଖି
ଏବାରେ ଏବାରେ ମୁଁ ଏଗୁଡ଼ାକ ଆଗେ ଏଇ ଆ ଭିତର ଗୁଡ଼ା ଖୋଲିଦେବ, ଭିତର ଗୁଡ଼ା ଖୋଲିଦେବେ, ଖୋଲି ଦେଇ ସାରିଲା ପରେ ଖାଇବେ।
ଦେଖନ୍ତୁ ମହୁଲ। ପୁରା ଚାଙ୍ଗା ଲାଗିବ। ହଁ, ତ ଚାଲନ୍ତୁ ଯିବା, ବହୁତ ଖରା ହେଲାଣି। ମୋର ବି ଏମିତିରେ ଆଜି ସେକେଣ୍ଡ ସିଫ୍ଟ ଅଛି, 2ଟା ବେଳେ ଲଗ୍ଇନ୍ ଅଛି। ତ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆଉ ଥରେ ନିବେଦନ କରିବି କି ସମସ୍ତଙ୍କୁ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ପ୍ରବଳ ମାତ୍ରାରେ ଖରା ହେଉଛି।
ମିଠା ଲାଗୁଛି, ମିଠା ଲାଗୁଛି,
ନିଆଁ ଲଗାଇବା ଦ୍ୱାରା ଜଙ୍ଗଲର ଜୀବଜନ୍ତୁ ସବୁ ଗାଁ ମୁହାଁ ହେଲେଣି।
ମିଠା ଲାଗୁଛି ମହୁଲ।
ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଗାଁ ଜଙ୍ଗଲର ସବୁଠାରୁ ଲାଷ୍ଟ ଘର, ଏଇଠୁ ଆଉ ଘର ନାହିଁ। ତ ଜଙ୍ଗଲ ଦେଖନ୍ତୁ, ଆଉ ପୁରା ହେଉଛି ଚାରିପଟେ ହେଉଛି ଜଙ୍ଗଲ। ନିଆଁ ଲଗାଇବା ଦ୍ୱାରା ଜଙ୍ଗଲ ପାଖାପାଖି ଗାଁରେ ଯେଉଁମାନେ ଜନବସତି ମାନେ ରହୁଛନ୍ତି, ଗାଁ ଲୋକମାନେ ରହୁଛନ୍ତି, ସେମାନେ କରୁଛି ସମସ୍ତଙ୍କୁ। ତ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ।
କଞ୍ଚା ଖାଇଲେ ନିଶା ଯୋଉ ଖାଉନାହାନ୍ତି, ମୁଠେ ଖାଉଥିଲେ ନିଶା ନ ମତେ କହିବ।
ଏତିକି ଖାଇଦିଅ,
କଞ୍ଚା ଖାଇଲେ ନିଶା ହେଇଯିବ ନା ମହୁଲ?
ହଁ, ଏତିକି ଖାଇସାରିଲେ ନିଶା ନ ମତେ କହିବ।
ଏତିକି ଖାଇଦିଅ, ନିଶା କହୁନି।
ହଁ ନା, ନିଶା ହବନି। ପିଠା ପୁଣି କେମିତି ଖାଉଛ? କ'ଣ ମହୁଲ ପିଠା?
ମିଠା ପିଠା ଖାଇଲେ ଏଇଟା ଶୁଖା ହଉଛି ନା।
ହଁ,
କେହି ତାପରେ ପିଠା କରି ଖାଇବେ।
ଏ କଞ୍ଚା କରି ଖାଉଛୁ, କଞ୍ଚା ମୁନା ତ କହୁଛୁ। ତୁ ଖା, ଏତିକି ଖା ପକାଇ ତତେ।
ମହୁଲ
ଇଏ ବ୍ଲକ ନା
ମିଠା ଲାଗୁଛୁ।
ଯାହାକି କୁଲଦିଆ ପରେ ନା ସଚେତନ ବାର୍ତ୍ତା ଦେଲୁ।
ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖିବାକୁ ଚାହୁଁଛି, ତ ଜଙ୍ଗଲକୁ ସମସ୍ତେ ବଞ୍ଚାନ୍ତୁ, ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଯଦି ଆପଣଙ୍କ ଆଖପାଖରେ କେହି ଜଙ୍ଗଲରେ ନିଆଁ ଲଗାଉଛନ୍ତି, ତାଙ୍କୁ ମନା କରନ୍ତୁ ଏପରି କାମ ନ କରିବା ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଆଜି ପାଇଁ ଆମେ ଏଇଠି ଏଣ୍ଡ କରିବା। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।